କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 25। ଅବ୍ୟକ୍ତୋୟମଚିନ୍ତ୍ୟୋୟମବିକାର୍ଯ୍ୟୋୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱୈनं ନାନୁଶୋଚିତୁମର୍ହସି। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଏ ଅବ୍ୟକ୍ତ ଏ ଅଚିନ୍ତ୍ୟ ବିକାରହୀନ ଏହା ଉକ୍ତ, ସେ ହେତୁ ଏହାକୁ ଏମନ୍ତ ଜାଣିଣ ଶୋକ ଅନୁଚିତ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଅୟମ୍ ଅବ୍ୟକ୍ତଃ, ଅୟମ୍ ଅଚିନ୍ତ୍ୟଃ, ଅୟମ୍ ଅବିକାର୍ଯ୍ୟଃ ଉଚ୍ୟତେ। ତସ୍ମାत् ଏନମ୍ ଏବଂ ବିଦିତ୍ୱା ଅନୁଶୋଚିତୁಂ ନ ଅର୍ହସି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ଏହା ବା ଏହି ଆତ୍ମା ଅବ୍ୟକ୍ତ ବା ଇନ୍ଦ୍ରିୟ ଅଗୋଚର। ଏହା ବା ଏହି ଆତ୍ମା ଅଚିନ୍ତ୍ୟ ବା ମନର ଅଗୋଚର ବା ଚିନ୍ତାତିରିକ୍ତ। ଏହା ବା ଏହି ଆତ୍ମା ବିକାର ଶୂନ୍ୟ ବା ସର୍ବବିଧ ବିକାର ରହିତ ବା ଅବିକାର୍ଯ୍ୟ। ଅତଏବ ବା ସେଇ ହେତୁରୁ ଏହାକୁ ଏମିତି ଜାଣି ବା ଏହାର ଏଭଳି ସ୍ୱରୂପ ଜାଣି ଶୋକ କରିବା ଅନୁଚିତ ବା ଉଚିତ ନୁହେଁ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। ଅବ୍ୟକ୍ତୋ ୟମଚିନ୍ତ୍ୟୋ ମବିକାର୍ଯ୍ୟୋ ୟମୁଚ୍ୟତେ ବା ଅବ୍ୟକ୍ତୋ ବା ଅବ୍ୟକ୍ତଃ ଅୟମ୍, ଅଚିନ୍ତ୍ୟୋ ବା ଅଚିନ୍ତ୍ୟଃ ଅୟମ୍, ଅବିକାର୍ଯ୍ୟୋ ବା ଅବିକାର୍ଯ୍ୟଃ ଅୟମ୍ ଉଚ୍ୟତେ। ଅବ୍ୟକ୍ତଃ ଅର୍ଥ ଅବ୍ୟକ୍ତ ବା ଇନ୍ଦ୍ରିୟ ଅଗୋଚର। ଅଚିନ୍ତ୍ୟ ଅର୍ଥ ଅଚିନ୍ତ୍ୟ ବା ମନର ଅଗୋଚର ବା ଚିନ୍ତା ଅତିରିକ୍ତ। ଅବିକାର୍ଯ୍ୟ ଅର୍ଥ ବିକାର ଶୂନ୍ୟ ବା ସର୍ବବିଧ ବିକାର ରହିତ। ଅବିକାର୍ଯ୍ୟ ଅୟମ୍ ଅର୍ଥ ଏହା ବା ଏହି ଆତ୍ମା, ଉଚ୍ୟତେ ଅର୍ଥ କୁହାଯାଏ। ତସ୍ମାଦେବಂ ବା ତସ୍ମାତ୍ ଏବಂ, ତସ୍ମାତ୍ ଅର୍ଥ ସେଇ ହେତୁରୁ ବା ଅତଏବ ବା ସୁତରାଂ, ଏବ ଅର୍ଥ ଏମିତି ବା ଏଇଭଳି ବା ଏପରି ଇତ୍ୟାଦି। ବିଦିତ୍ୱେନଂ ବା ବିଦିତ୍ୱା ଏନମ୍, ବିଦିତ୍ୱା ଅର୍ଥ ଜାଣି ବା ଅବଗତ ହୋଇ, ଏନମ୍ ଅର୍ଥ ଏହାଙ୍କୁ ବା ଏହି ଆତ୍ମାଙ୍କୁ, ନାନୁଶୋଚିତୁମର୍ହସି ବା ନ ଅନୁଶୋଚିତୁମ୍ ଅର୍ହସି ବା ଅନୁଶୋଚିତୁମ୍ ନ ଅର୍ହସି ଅର୍ଥ ଶୋକ କରିବା ଅନୁଚିତ। ଶ୍ଲୋକ ବ୍ୟାଖ୍ୟା। ଅୟମ୍ ଅବ୍ୟକ୍ତଃ ଅର୍ଥାତ୍ ଏହା ବା ଏହି ଆତ୍ମା ଅବ୍ୟକ୍ତ ବା ଇନ୍ଦ୍ରିୟ ଗୋଚର। ଅୟମ୍ ଅଚିନ୍ତ୍ୟ ଅର୍ଥାତ୍ ଏହା ବା ଏହି ଆତ୍ମା ଅଚିନ୍ତ୍ୟ ବା ଚିନ୍ତାରହିତ ବା ଚିନ୍ତା ଅତିରିକ୍ତ ବା ଚିନ୍ତା ଶୂନ୍ୟ। ଅୟମ୍ ଅବିକାର୍ଯ୍ୟ ଅର୍ଥାତ୍ ଏହା ବା ଏହି ଆତ୍ମା ବିକାର ଶୂନ୍ୟ ବା ସର୍ବବିଧ ବିକାର ରହିତ ବା ଅବିକାର୍ଯ୍ୟ। ଉଚ୍ୟତେ ଅର୍ଥ କୁହାଯାଏ। ତସ୍ମାଦେବଂ ବା ତସ୍ମାତ୍ ଏବଂ ଅର୍ଥାତ୍ ସେଇ ହେତୁରୁ ଏମିତି ବା ଏଇଭଳି, ବିଦିତ୍ୱେନಂ ବା ବିଦିତ୍ୱା ଏନಂ ବା ଏନಂ ବିଦିତ୍ୱା ଅର୍ଥାତ୍ ଏହାଙ୍କୁ ବା ଏହି ଆତ୍ମାକୁ ଜାଣି, ନାନୁଶୋଚିତୁମର୍ହସି ବା ନ ଅନୁଶୋଚିତୁମ୍ ଅର୍ହସି ବା ଅନୁଶୋଚିତୁମ୍ ନ ଅର୍ହସି, ଅର୍ଥାତ୍ ଶୋକ କରିବା ଅନୁଚିତ ବା ଉଚିତ ନୁହେଁ। ଆତ୍ମାର ନିର୍ଗୁଣ ରୂପ ବିଶେଷ ବ୍ୟାଖ୍ୟା। ଏଠାରେ କୁହାଯାଉଅଛି ଯେ ଆତ୍ମା ଅବ୍ୟକ୍ତ, ବିକାର ଶୂନ୍ୟ, ଅର୍ଥାତ୍ ଏସବୁ ନିର୍ଗୁଣତାର ପ୍ରତୀକ, ସଗୁଣତାର ନୁହେଁ। ଅତଏବ ଆତ୍ମା ସ୍ୱରୂପତଃ ନିର୍ଗୁଣ। ଏଭଳି ଜ୍ଞାନରେ ଆତ୍ମା ପାଇଁ ଶୋକ କରିବା ଅନୁଚିତ। ବେଦ ଜଟିଳ ହେବାରୁ ବେଦାନ୍ତ ଉପନିଷଦ ରଚିତ ହେଲା। ଅନେକ ଉପନିଷଦ ମଧ୍ୟରୁ 108ଟି ଉପନିଷଦ ପ୍ରଖ୍ୟାତ। ଗୀତାକୁ 109ତମ ଉପନିଷଦର ମାନ୍ୟତା ଦିଆଯାଇଥିବାରୁ ଅଧ୍ୟାୟ ଇତିରେ ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ ବୋଲି ଉଲ୍ଲେଖ ରହିଛି। ଏହିସବୁ ଉପାୟରେ ଆତ୍ମତତ୍ତ୍ୱ ବୁଝାଇବାର ପ୍ରୟାସ ସ୍ପଷ୍ଟ ପ୍ରତିପାଦିତ।